Hello students, welcome to Supernova Education. ଆଜି ଆମେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟର ଏଇଟା ଫୋର୍ଥ କ୍ଲାସ୍ ଆମର। ଆଜି ଆମେ ସଢା ଅବସ୍ଥା ଏବଂ ସଂକ୍ଷାରଣ ବିଷୟରେ ପଢ଼ିବା। ତ ପ୍ରଥମେ ଚାଲ ଜାଣିବା ସଂକ୍ଷାରଣ କାହାକୁ କହନ୍ତି। ସଂକ୍ଷାରଣ କ'ଣ ନା, ତୁମେମାନେ ଦେଖିଥିବ ଯଦି ଆମେ ଲୁହାକୁ ଅଧିକ ଦିନ ବାହାରେ ରଖିଦେଉଛେ ତ ଲୁହା ଉପରେ କ'ଣ ହୁଏ ନା, ଲୁହା ଉପରେ ଲୋହିତ ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ପଡ଼ିଯାଏ, ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ପଡ଼ିଯାଏ। ସେହିପରି ଆମେ କପର ହେଲା, ଆମର ସିଲଭର ହେଲା, ୟାକୁ ଯଦି ମଧ୍ୟ ବାହାରେ ଅଧିକ ଦିନ ରଖିଦେଉଛେ ତ ଆ ଉପରେ ମଧ୍ୟ ଆସ୍ତରଣ ପଡ଼ିବାର ଆମେ ଦେଖିଛେ। ତ କ'ଣ ହୁଏ ନା, ଆମେ ଯେତେବେଳେ ଧାତବ ପଦାର୍ଥ, କୌଣସି ଧାତୁକୁ ଆମେ ବାହାରେ ରଖିଦେଉଛେ ତ ଏଇଟା କ'ଣ କରୁଛି ନା, ଧାତୁ ଜଳୀୟ ବାଷ୍ପ, ଆମ ବାୟୁରେ ଥିବା ଜଳୀୟ ବାଷ୍ପ ଆଉ ଆମ ବାୟୁ ଆମ ପରିବେଶରେ ଥିବା ଅମ୍ଳ ଆଦି ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଯାହାଫଳରେ ଆମ ଧାତୁରେ କ୍ଷୟ ଘଟେ। ହେଲା, ଏହି କ୍ଷୟ ଘଟିବାକୁ ଆମେ କ'ଣ କହୁ ନା ସଂକ୍ଷାରଣ। ତ ସଂକ୍ଷାରଣ କାହାକୁ କହନ୍ତି ନା, ଯେତେବେଳେ ଧାତୁ ତାକୁ ଘେରି ରହିଥିବା ଉପାଦାନ ଯଥା ଜଳୀୟ ବାଷ୍ପ, ଅମ୍ଳ ଆଦି ସହ ରାସାୟନିକ ପ୍ରତିକ୍ରିୟା କରେ, ତେବେ ସେତେବେଳେ ଧାତୁରେ କ୍ଷୟ ଘଟେ। ଏହି କ୍ଷୟ ଘଟିବାକୁ ଆମେ ସଂକ୍ଷାରଣ ବୋଲି କହିଥାଉ, ସଂକ୍ଷାରଣ ବୋଲି କହିଥାଉ। ତ କେଉଁ ଧାତୁରେ କ୍ଷୟ ଘଟିଲେ କିପରି ଆସ୍ତରଣ ସୃଷ୍ଟି ହୁଏ ଦେଖିବା। ଲୁହାରେ ଆମେ ଜାଣିଲେ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ ସୃଷ୍ଟି ହୁଏ। ସେହିପରି କପରର ସଂକ୍ଷାରଣ ଘଟିଲେ କପର ଉପରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହୋଇଥାଏ। ସେହିପରି ସିଲଭରରେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୋଇଥାଏ। ଏ ତ ଦେଖିଲେ ଆମେ ଧାତୁକୁ ଅଧିକ ଦିନ ରଖିଦେଲେ ବାହାରେ ଧାତୁରେ କିପରି କ୍ଷୟ ଘଟିଥାଏ। ଧାତୁରେ କ୍ଷୟ ଘଟିବାକୁ ଆମେ ଜାଣିଲେ ସଂକ୍ଷାରଣ କୁହାଯାଏ। ସେହିପରି ଆମେ ଯଦି ଖାଦ୍ୟକୁ ଅଧିକ ଦିନ ରଖିଦେବା ବାହାରେ ବା ଖାଦ୍ୟକୁ ଅଧିକ ଦିନ ସଂରକ୍ଷଣ କରି ରଖିବା ତ କ'ଣ ହୁଏ ନା ଖାଦ୍ୟ ମଧ୍ୟ ଖରାପ ହେଇଯାଇଥାଏ। ତୁମେମାନେ ଦେଖିଥିବ ଘରେ ଯଦି ଚର୍ବି କିମ୍ବା ତେଲ ଜାତୀୟ କିଛି ଜିନିଷ ରହିଯାଇଛି, ଅଧିକ ଦିନ ହବ ଖୋଲାରେ ରହିଯାଇଛି, ତ ଦେଖିବ ତ କିଛି ଦିନ ପରେ ସେଥିରୁ ରହଣିଆ ଗନ୍ଧ ବାହାରେ। ଦେଖିଥିବ ସେଥିରୁ ରହଣିଆ ଗନ୍ଧ ବାହାରେ। ଏହାକୁ ହିଁ କହନ୍ତି ରାନ୍ସିଡିଟି ବା ଆମର ସଢା ଅବସ୍ଥା। ହେଲା, ତ କ'ଣ ହୁଏ, କ'ଣ ପାଇଁ ରହଣିଆ ଗନ୍ଧ ବାହାରେ ନା, ଏଇ ଯୋଉ ଚର୍ବି ଏବଂ ତେଲ ଜାତୀୟ ଯୋଉ ଦ୍ରବ୍ୟ ଅଛି ଇଏ କ'ଣ କରେ ନା ବାୟୁରେ ଥିବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ଏବଂ ଜାରିତ ହୋଇଯାଏ। ଚର୍ବି ଓ ତେଲ ଜାରିତ ହୋଇଗଲେ ସେଥିରୁ ରହଣିଆ ଗନ୍ଧ ବାହାରେ। ଏହାକୁ ଆମର କ'ଣ ନା ସଢା ଅବସ୍ଥା ବୋଲି କୁହାଯାଏ। ତ ଆମକୁ ଯଦି ଅଧିକ ଦିନ କୌଣସି ଖାଦ୍ୟକୁ ସଂରକ୍ଷଣ କରି ରଖିବାକୁ ହବ ତ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଜାରଣକୁ କିପରି ପ୍ରତିରୋଧ କରିବାକୁ ପଡ଼ିବ, କାରଣ ଇଏ ଜାରିତ ହେଇଯାଉଛି ବୋଲି ତ ରହଣିଆ ଗନ୍ଧ ବାହାରୁଛି। ଯଦି ଆମର ଏଇଟା ଜାରିତ ନ ହୁଏ ତ ଖାଦ୍ୟ ଖରାପ ହବ ନାହିଁ। ତ ସେଥିପାଇଁ ଆମେ କ'ଣ କରୁ ନା ଖାଦ୍ୟ ପଦାର୍ଥକୁ ଅଧିକ ଦିନ ସଂରକ୍ଷଣ କରିବା ପାଇଁ ସେଥିରେ ପ୍ରତିଜାରକ ମିଶେଇଥାଉ। ପ୍ରତିଜାରକ କ'ଣ ନା ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାହାକୁ ପ୍ରତିଜାରକ କୁହାଯାଏ ବା ଆଣ୍ଟିଅକ୍ସିଡାଣ୍ଟ ତାକୁ କୁହନ୍ତି, ଆଣ୍ଟି ଅକ୍ସିଡାଣ୍ଟ ବୋଲି ତାକୁ ଆମେ କହିଥାଉ। ହେଲା, ତ ଖାଦ୍ୟ ସାମଗ୍ରୀରେ ଆମେ ସାଧାରଣତଃ ପ୍ରତିଜାରକକୁ ମିଶାଇ ରଖିଲେ ସେଟା ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ହୋଇ ରହିପାରିବ। ସେହିପରି ଜାରଣକୁ ପ୍ରତିରୋଧ କରିବା ପାଇଁ ଆଉ କ'ଣ ଉପାୟ ଅବଲମ୍ବନ କରିପାରିବା ନା, ଯଦି ଆମେ ଖାଦ୍ୟ ପଦାର୍ଥକୁ ବାୟୁରୋଧୀ ପାତ୍ରରେ ରଖିଦେବା, ବାୟୁରୋଧୀ ପାତ୍ରରେ ରଖିଲେ ଆମେ ଅମ୍ଳଜାନ ସହିତ ଆଉ ସେ ରାସାୟନିକ ପ୍ରତିକ୍ରିୟା କରିପାରିବନି, ତ ଖାଦ୍ୟ ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିପାରିବ। ସେହିଭଳି ଆମେ ଦେଖିଛେ ଆଉ କ'ଣ ଏକ୍ଜାମ୍ପଲ୍ସ ଅଛି ଯେଉଁଠିକି ଆମେ ଖାଦ୍ୟ ପଦାର୍ଥକୁ ଅନ୍ୟ କେଉଁ ଉପାୟରେ ଅଧିକ ଦିନ ସଂରକ୍ଷଣ କରି ରଖୁଛେ। ତୁମେମାନେ ଦେଖିଥିବ, ଯେଉଁ ଚିପ୍ସ ଆମେ ଖାଉ, ଯେଉଁ ଚିପ୍ସ ଖୋଳ ଭିତରେ ଚିପ୍ସ ଉତ୍ପାଦନକାରୀମାନେ କ'ଣ ରଖିଥାନ୍ତି? ତା ଭିତରେ ନାଇଟ୍ରୋଜେନ୍ ଗ୍ୟାସ୍ ପୁରାଇଥାନ୍ତି, ଯାହାଫଳରେ କି ଏଇ ଯେଉଁ ଚିପ୍ସଟା ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିପାରିବ। ତ ଆଜି ଆମେ ଦେଖିଲେ ସଢା ଅବସ୍ଥା କ'ଣ, ସଂକ୍ଷାରଣ କ'ଣ ବୁଝିଲେ ଏବଂ ଖାଦ୍ୟ ପଦାର୍ଥକୁ କିପରି ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖାଯାଇପାରିବ ସେ ବିଷୟରେ ମଧ୍ୟ ଜାଣିଲେ। ପୂର୍ବ କ୍ଲାସରେ ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ଦେଇଥିଲି ଯେ ଏଇ ଗୋଟେ ରିଆକ୍ସନ୍ ଦେଇଥିଲି, ଏଥିରେ କେଉଁ ପଦାର୍ଥ ଜାରିତ ହୋଇଛି ଏବଂ କେଉଁ ପଦାର୍ଥ ବିଜାରିତ ହୋଇଛି ତାହା କହିବା ପାଇଁ କହିଥିଲି। ତାର ସଠିକ ଉତ୍ତର ହେଉଛି ଏଠି ମାଙ୍ଗାନିଜ ଅକ୍ସାଇଡ୍। ଦେଖ, ମାଙ୍ଗାନିଜ ଅକ୍ସାଇଡରେ ମାଙ୍ଗାନିଜ ଅକ୍ସିଜେନ ହରାଇ ମାଙ୍ଗାନିଜ କ୍ଲୋରାଇଡ୍ ହେଇଛି। ତ ଏଠି ଆମର ମାଙ୍ଗାନିଜଟା Mn, ଏଇଟା ଆମର ଅକ୍ସିଜେନ ଯେହେତୁ ହରେଇଛି, ତ ଏଇଟା ବିଜାରିତ ହୋଇଛି ଏବଂ ଏଠି ହାଇଡ୍ରୋଜେନ ଅକ୍ସିଜେନ ଗ୍ରହଣ କରିଛି, ତ ହାଇଡ୍ରୋଜେନ ଜାରିତ ହୋଇଛି ଏବଂ କ୍ଲୋରିନ୍ ମଧ୍ୟ ହାଇଡ୍ରୋଜେନ ହରେଇଛି, ମାନେ କ'ଣ ହେଇଛି ନା କ୍ଲୋରିନ୍ ମଧ୍ୟ। ତ ଏଠି ଆମର ହାଇଡ୍ରୋଜେନ ଏବଂ କ୍ଲୋରିନ୍ ଜାରିତ ହୋଇଛନ୍ତି ଏବଂ ଆମର ମ୍ୟାଙ୍ଗାନିଜ Mn ବିଜାରିତ ହୋଇଛି। ଏ ଥିଲା ଏହାର ସଠିକ ଉତ୍ତର। ତ ଯଦି ତୁମମାନଙ୍କୁ ଆଜିର ଏଇ କ୍ଲାସଟି ଭଲ ଲାଗିଥିବ, ତ ଆମ କ୍ଲାସକୁ ଲାଇକ୍ କରିଦେବ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଆଉ ଆମର ରେଗୁଲାର କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ତୁମ ପାଖକୁ ସବୁ କ୍ଲାସ୍ର ନୋଟିଫିକେସନ୍ ପଳାଇବ ଏବଂ ତୁମେ ସେ ନୋଟିଫିକେସନ୍ରେ କ୍ଲିକ୍ କରି ଆମ କ୍ଲାସ୍ ଦେଖିପାରିବ। ଆମର ପ୍ରତିଦିନ ସକାଳ 10ଟା ଏବଂ ରାତି 8ଟାରେ ଆମ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ହେଉଛି। ତ ଏଇ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବାକୁ ହେଲେ ତୁମକୁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ପଡ଼ିବ ବେଲ୍ ପ୍ରେସ୍ କରିକି। ତ ଆଜି ପାଇଁ ଆମେ ଏତିକି ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପ୍ରଥମ ଅଧ୍ୟାୟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି।